ଆଜି ଭୋର ସକାଳୁ ବିଶେଷ ସୂତ୍ରରୁ ଆମେ ପାଇଲୁ metro railway project Mister Alok Kumar, ଆମର ଯେଉଁ କନସଲଟାନ୍ସି ଥିଲେ ସତ୍ୟନାରାୟଣ ଆଚାର୍ଯ୍ୟ, ତାଙ୍କୁ ମେସେଜ ଆସିଥିଲା। ଆମର ପାଟନାରେ ଯେଉଁ 7 ଜଣ କାମ କରୁଥିଲେ ଟନେଲରେ, ସେଥିରେ ଆମର ଓଡ଼ିଆ 3 ଜଣ ସେଠି ଥିଲେ, 2 ଜଣଙ୍କର ଅଲରେଡ଼ି ଡେଡ଼୍ ହେଇଯାଇଛି, ଆଉ ଜଣେ ସିଭିୟର ଇଞ୍ଜର୍ଡ଼ ଅଛି, ପାଟନା ମେଡ଼ିକାଲକୁ ମାନେ ସିଫ୍ଟେଡ଼ କରାହେଇଛି ଟ୍ରିଟମେଣ୍ଟ ପାଇଁ। ତୁରନ୍ତ ଆମ ପାଖକୁ ଯେତେବେଳେ ଖବର ଆସିଲା, ମୁଁ ସକାଳୁ ପାଇଲି। ଏବେ ଆମେ ବର୍ତ୍ତମାନ ସତ୍ୟନାରାୟଣ ଆଚାର୍ଯ୍ୟ DLO Bhubaneswar, ତାଙ୍କୁ ପାଟନାକୁ ଆମେ ଡିପୁଟେଟ୍ କରିଦେଇଛୁ। ସେ ତୁରନ୍ତ ଯାଇକି ତଦନ୍ତ କରିବେ। କେଉଁ ଜିଲ୍ଲାର ସେଇଟା ବର୍ତ୍ତମାନ କିଛି ଜଣାପଡ଼ୁନି। ଆଧାର କାର୍ଡ଼ ଭେରିଫିକେସନ୍ ଚାଲିଛି। ଡିଟେଲିଂ ହେଲା ପରେ ଆମେ ଆପଣମାନଙ୍କୁ ପୁଣି ଆଉଥରେ ଜଣାଇବୁ।
ସାର୍, ଆଉ ଜଣେ ଯିଏ ଅଛନ୍ତି, ଜୀବିତ ଅଛନ୍ତି, ତାଙ୍କର କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ରହିଛି ଆଉ ପରିଚୟ ମିଳିଲାଣି କି ତିନି ଜଣ ଭିତରୁ କୋଉଠି?
ପରିଚୟ ଜଷ୍ଟ ତାଙ୍କର ନିକନେମ୍ ଅଛି ମନୋଜ, ଅଲରେଡ଼ି ଡେଡ଼୍। ଶ୍ୟାମ ବାବୁ ଜଣେ, ସିଏ ବି ଡେଡ଼୍ ହେଇଯାଇଛନ୍ତି। ବିଜୟ ସିଭିୟର ସିରିୟସ୍ ଅଛନ୍ତି, ଯେଉଁଟାକି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ପାଟନା ମେଡ଼ିକାଲରେ।
ତେଣୁ ସାର୍, କେମିତି କ'ଣ ଓଡ଼ିଶା ଫେରାଇବା ତାଙ୍କର?
ଆମେ ତୁରନ୍ତ ଏବେ ଆମର ସତ୍ୟନାରାୟଣ ଆଚାର୍ଯ୍ୟ DLO ଭୁବନେଶ୍ୱରକୁ ଡିପୁଟେଟ୍ କରୁଛୁ। ସେ ଅଲରେଡ଼ି ଏବେ ଯିବେ ପାଟନା। ସେଠୁ ଗଲା ପରେ ସେ ଡିଟେଲିଂ କରିବେ, ତଦନ୍ତ କରିବେ, କେଉଁ ଜିଲ୍ଲାର ଏବଂ କେଉଁ ଏଜ୍ର ଲୋକ। ଡିଟେଲିଂ କଲା ପରେ ଆମେ ଜାଣିପାରିବା। ନିଶ୍ଚିତ ଭାବରେ କ୍ଷୟକ୍ଷତି ଓଡ଼ିଶା ସରକାର ଯାହା ସବୁ ବ୍ୟବସ୍ଥା ଅଛି, ଯଦି ତାଙ୍କର ଲେବର କାର୍ଡ଼ ଅଛି, ନିଶ୍ଚିତ ଭାବରେ ଯାହା କମ୍ପେନସେସନ୍ ଅଛି, 6 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି। ଅନ୍ୟାନ୍ୟ ନଥିଲେ ବି ଆମ ଓଡ଼ିଶା ସରକାର ଏବେ ତୁରନ୍ତ ତାକୁ ଡେଡ଼୍ ବଡ଼ି କେମିତି ଅଣାହେବ, ଓଡ଼ିଶା ସରକାର ବିୟର କରିବେ। ତ ପରିବେଶକୁ ସନ୍ତୁଳନ କରିବା ପାଇଁ, ଇକୋସିଷ୍ଟମକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ମିଳୁ। ଶିମିଳିପାଳରେ 2ଟା ବାଘ ଛାଡ଼ିବାର ଅଛି, ଗୋଟେକୁ ଛଡ଼ା ହେଇଛି। ଆଗାମୀ ଭବିଷ୍ୟତରେ ଏଭଳିଆ ଆହୁରି ପରିବେଶଟାକୁ ଆଗକୁ ନେବା ପାଇଁ ବା ପୂର୍ବର ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସହଯୋଗ ଜନସାଧାରଣଙ୍କର ବି ମିଳୁଛି। ଏବେ ଯେଉଁ ବାଘ ସବୁ ଅଣାହେଇଛି, ଆଗରୁ ବି ସାତକୋଶିଆରେ ଛଡ଼ା ହେଇଥିଲା, ବିଭିନ୍ନ ପ୍ରକାର ଘଟଣା ସବୁ ଘଟୁଥିଲା, ସେ ତାକୁ ଆଖି ଆଗରେ ରଖିଛି। ଆମେ କୋର୍ ଏରିଆରେ, ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ, ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ପରିବେଶ, ଭାରତବର୍ଷରେ ଆମ ଚତୁର୍ଥ ବୃହତ୍ତମ ବାୟୋସ୍ଫିୟର ଅଛି, ଡାଇଭରସିଟି ଅଛି, ଏଟାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରୟାସ ଜାରି ରଖାହେଇଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର।
କେତେ ବାଘ ଆସିବ ଆଗକୁ?
5ଟା ବାଘ ଆସିବାର ଅଛି। ବିଭିନ୍ନ ଡେବ୍ରିଗଡ଼ର ଥିଲା, ସେଥିରେ କିଛି ସାଧାରଣ ଲୋକଙ୍କର ବି ଟିକେ ଆକ୍ରୋଶ ଥିଲା, ସେମାନେ ବି ବିରୋଧ କରୁଥିଲେ। ଯଦି ସେମିତି ହୁଏ ତାହେଲେ ଛଡ଼ା ହେଇପାରିବନି ଲୋକଙ୍କର ସହମତିରେ।
କେଉଁଠୁ ଆସିବ ଆଉ?
ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶ ବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କର ବଂଶ ବୃଦ୍ଧିର ଦରକାର ହେଉଛି। ତ ବାଘୁଣୀ ଛଡ଼ା ହେବ ଶିମିଳିପାଳରେ 2ଟା, ସେ ଭିତରୁ ଅଲରେଡ଼ି ଗୋଟାକୁ ଛଡ଼ା ହେଇଛି, ଆଉ ପର୍ଯ୍ୟାୟକ୍ରମେ ସବୁ ଛଡ଼ା ହେବ।